ମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆଜିର ଖବର, ଆଠମଲ୍ଲିକ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଆଜି ବିଭିନ୍ନ ସ୍ଥାନରେ ଜଗତଜନନୀ ମା ଦୁର୍ଗାଙ୍କର ବାର୍ଷିକ ଦଶମୀ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରକାଶ ଥାଉକି, ଆଠମଲ୍ଲିକ ବ୍ଲକର ଆଠମଲ୍ଲିକ, ରାଣୀବନ୍ଧ, ଡେବରାପାଲି, କିଶୋରନଗର ବ୍ଲକର ବାମୁର, ଧଉରାପାଲି, ଡେବରାପାଲି, କଦଳୀମୁଣ୍ଡା, ବଇଣ୍ଡା, ଖମାର, ଘୋଷର ଇତ୍ୟାଦି ସ୍ଥାନମାନଙ୍କରେ ମହା ଆଡ଼ମ୍ବର ସହକାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ବିଭିନ୍ନ ସ୍ଥାନରେ ଯୋଗଦେଇ ମା ଦୁର୍ଗାଙ୍କ ଆଶିଷ ଭିକ୍ଷା କରିବା ସହ ଆଠମଲ୍ଲିକ ଅଞ୍ଚଳର ଶୁଭକାମନା ପାଇଁ ପ୍ରାର୍ଥନା କରିଛନ୍ତି। ଆଠମଲ୍ଲିକ ବ୍ଲକ ବିଜେଡ଼ି ସଭାପତି ବୃନ୍ଦାବନ ସାହୁ, କିଶୋରନଗର ବ୍ଲକର ବିଧାୟକଙ୍କ ପ୍ରତିନିଧି କାଳନ୍ଦୀଚରଣ ପ୍ରଧାନ ସମେତ ବହୁ ଦଳୀୟ କର୍ମୀମାନେ ସାମିଲ ହୋଇ ମାଙ୍କ ଆଶିଷ ଭିକ୍ଷା କରି ମାଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ରାତିରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।